ଶିକ୍ଷାର ଉଦ୍ଦେଶ୍ୟ କେବଳ ଚାକିରି ନୁହେଁ। ଶିକ୍ଷାର ମୂଳ ଉଦ୍ଦେଶ୍ୟ ଜଣକୁ ସଂସ୍କାରିତ ଓ ସ୍ୱାବଲମ୍ବୀ କରିବା ହେବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର ସହରର ବହୁ ପୁରାତନ ଉଚ୍ଚ ବିଦ୍ୟାଳୟ ପିଏମ୍ ଶ୍ରୀ ନରସିଂହ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଏହି ବାର୍ତ୍ତା ଦେଇଛନ୍ତି। ଏହି ବିଦ୍ୟାଳୟର ସ୍ମୃତିଚାରଣ କରିବା ସହ ମୁଖ୍ୟମନ୍ତ୍ରୀ ଶିକ୍ଷାକୁ ଅଧିକ ଆନନ୍ଦମୟ କରିବା ପାଇଁ ମାତୃଭାଷାରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ତତ୍ସହିତ ତାଙ୍କ ସରକାର ଆରମ୍ଭ କରିଥିବା ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ଯୋଜନା ସମ୍ପର୍କରେ ଶ୍ରୀ ମାଝୀ ଅବଗତ କରାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଦ୍ୟାଳୟର ମୁଖପତ୍ର ପ୍ଲାଟିନମ ସ୍ମୃତିକା ଉନ୍ମୋଚନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀକାନ୍ତ ଦେହୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଆକାଶ ଦାସ ନାୟକ, ବଡ଼ଚଣା ବିଧାୟକ ଅମର ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ରସାନନ୍ଦ ମହାନ୍ତି ପ୍ରମୁଖ ମଞ୍ଚ ଉପରେ ଉପସ୍ଥିତ ଥିଲେ। ସୂଚନା ଥାଉ କି, 1945 ମସିହାରେ ଏହି ବିଦ୍ୟାଳୟକୁ ଯାଜପୁରର ତତ୍କାଳୀନ ଜମିଦାର ନରସିଂହ ଚୌଧୁରୀ ସ୍ଥାପନା କରାଇଥିଲେ। ଇତିମଧ୍ୟରେ ପିଏମ୍ ଶ୍ରୀ ନରସିଂହ ଉଚ୍ଚ ବିଦ୍ୟାଳୟ 81 ବର୍ଷରେ ପଦାର୍ପଣ କରିଛି। ଉକ୍ତ 5 ଜଣ ଅତିରିକ୍ତ ଏସ୍ପି ଓ 15 ଜଣ ଇନ୍ସପେକ୍ଟରଙ୍କ ସମେତ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। Bureau report, S live.